Justice! We want justice!
ତାର ଉପରେ କାହିଁ ଆକ୍ସନ୍ ହେଲାନି?
ଲାଇଫ୍ ଅଛି ଆପଣଙ୍କୁ ପ୍ରୋଟେକ୍ସନ୍ ଦିଆଯିବ, ଆପଣ ଯାହା ପୋଲିସ କାମ କରିବ।
ପ୍ରୋଟେକ୍ସନ୍ କଥା ନାହିଁ, କମ୍ ସେ କମ୍ ପ୍ରୋଟେକ୍ସନ୍ ଦେଲା ନାହିଁ ଯେ ଛାଡ଼ନ୍ତୁ। ଓଲଟା ସାର୍, ଆପଣ କେତେଟା ଜିନିଷ ମୁଁ ବୋଲେ ପବ୍ଲିକରେ ମୁଁ କହିପାରୁନି, ମୁଁ ତାପରେ ଆପଣଙ୍କ ବିଷୟରେ ମୁଁ କହିବି। ଏବେ ସେ ହେଉଛି ରାୟଗଡ଼ାରେ ଦାଦାଗିରି, ଧନ୍ଦାଗିରି। ଆମର ଟ୍ରକ୍ ୟୁନିୟନ 40 ବର୍ଷ ହେଲା ସାର୍, 40 ବର୍ଷର ପଇସା ଗୋଟେ ଟଙ୍କା ନେଇ ନକ୍ସଲ୍ସ ନାଁରେ ପଇସା କଲେକ୍ସନ୍ କରିଦେଇଛି, କରୋଡ଼ କରୋଡ଼ ଟଙ୍କା। ଆଜି କରୋଡ଼ପତି ହିସାବରେ ହେଉଛନ୍ତି, ମାନେ ନକ୍ସଲ୍ସ ନାଁରେ ସେ କରୋଡ଼ପତି ହେଇଛି। ମୁଁ ଜାଣିଛି, ମୁଁ ପାଟି ଖୋଲି, ପାଟି ଖୋଲିଲେ ସବୁ ଧନ୍ଦା ହେଇଯିବ ସାର୍। ମୁଁ ସେତିକି ମୁଁ ଯାଉନି, ହେଲେ ମଧ୍ୟ ଗୋଟେ ସାଧାରଣ ଡ୍ରାଇଭରକୁ ଜିକି ଜିକି ନେଇଗଲେ ସାର୍, କଣ୍ଡବାବୁ ଡ୍ରାଇଭରକୁ। ଏବେ ତାର ବି ପ୍ରାଣ କା, ଆର ବି ପ୍ରାଣ କା, ତାକୁ କାହିଁ ଏମିତି ସିକ୍ୟୁରିଟି ଦେଇଛନ୍ତି?
ସେଇଟା ସିକ୍ୟୁରିଟି ଆମେ ଦେଇନୁ। ଆପଣ ଯୋଉଟା କହୁନାହାନ୍ତି, ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ ହେଇଛି। ଏବେ ତ ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଲାଣି।
ଏବେ କଣ୍ଡବାବୁକୁ ବି ସାର୍ ଲାଇଫ୍ ଥ୍ରେଟନିଂ ହେଉଛି ସାର୍। କଣ୍ଡବାବୁ କାହିଁ ଦେଇପାରିଲେନି ସାର୍ ଆପଣମାନେ?
ଆମେ ଦେଇନୁ, ଗଭର୍ଣ୍ଣମେଣ୍ଟ ଦେଇଛି। ତ ଆପଣ ଏବେ ତ ଗଭର୍ଣ୍ଣମେଣ୍ଟର ଲୋକ, ଆପଣ ଗୋଟେ ଅର୍ଡ଼ର
ନାଇଁ ସାର୍, ସେମିତି ବୋଲେ ମୁଁ ସେଇ ହିସାବରେ କହୁନି ସାର୍। ରାୟଗଡ଼ା ଡିଷ୍ଟ୍ରିକ୍ଟରେ କଣ୍ଡବାବୁ ଅଛି ବୋଲେ ବିନା ପାର୍ଟିରେ କଣ୍ଡବାବୁକୁ ସବୁ ୱେଲ୍ ୱିଶର ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ମୁଁ ଆମକୁ କଂଗ୍ରେସର ଅଛନ୍ତି, ବିଜେଡ଼ିର ଅଛନ୍ତି, ବିଜେପିର ଅଛନ୍ତି। ବିଜେପିରେ ବର୍ତ୍ତମାନ ମୁଁ ଅଛି। ମୁଁ ସମସ୍ତଙ୍କ ସହିତ ମେଳାମିଶିକି କାମ କରିବା ଲୋକ, ସୋସିଆଲ ସର୍ଭିସ୍ କରିବା ଲୋକ ସାର୍। ମୋତେ ପଇସା ଦରକାର ନାହିଁ। ମୁଁ ଧନ୍ଦାଗିରି ଦାଦାଗିରି କରିକି ମୁଁ କମାଇବା ଲୋକ ନାହିଁ ସାର୍। ଦରକାର ବୋଲେ ମୁଁ ପାର୍ଟି ଖୋଲିଲେ ତାର ଲେଖା ମୁଁ ସବୁ ମୁଁ କହିବି ସାର୍। ଆପଣଙ୍କ ପାଖରେ କହିବା କଥା ନାହିଁ, କ୍ଷମା କରନ୍ତୁ। ହେଲେ ମଧ୍ୟ ମୋତେ ନ୍ୟାୟ ଦରକାର ସାର୍। ଏବେ କଣ୍ଡବାବୁକୁ ଲାଇଫ୍ ଥ୍ରେଟନିଂ ଅଛି, କଣ୍ଡବାବୁକୁ କିଛି କରିପାରିଲେ ନାହିଁ। ଏନ୍ ଭାସ୍କରକୁ, ସେ ତ ଅଛି ନମ୍ବର 1 ଚୋର ରାୟଗଡ଼ା। କେତେ ପ୍ରକାର ପଇସା ମାରି ଦେଇଛନ୍ତି, କେତେ ପ୍ରକାର ସେଟଲମେଣ୍ଟ କରିଦେଇଛନ୍ତି କେତେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମୁଁ ଜାଣିଛି। ମୁଁ କହିବି, ତାକୁ ସିକ୍ୟୁରିଟି କିଏ ପାଇଁ ଦେଇଛନ୍ତି? କଣ୍ଡବାବୁ ପ୍ରାଣ ଯିବ, ପ୍ରାଣ ଯିବ ବୋଲିକରି ଆପଣମାନଙ୍କୁ କେତେ ପ୍ରକାର ମୁଁ ରିକ୍ୱେଷ୍ଟ କଲେ ମଧ୍ୟ ଆପଣ କିଛି ଦେଲେନି। ହଁ, ଠିକ୍ ଅଛି ଆଜ୍ଞା, ମୋ ପ୍ରାଇଭେଟ୍ ସିକ୍ୟୁରିଟି ମୋର। ଗୋଟେ ଡ୍ରାଇଭରକୁ ଜିକି ଜିକି ନେଇଯାଇଛନ୍ତି ଏବେ ବିନା କାରଣରେ, ବିନା ନୋଟିସରେ। ଯେତିକି ନୋଟିସ, ଯେତିକି ଆରେଷ୍ଟ ୱାରେଣ୍ଟ, NBW ECL ମଧ୍ୟ ଧନୀ ଲୋକକୁ କିଛି କରିପାରିବେନି, ଗରିବ ଲୋକକୁ ଏମିତି ଜିକି ଜିକି ନେଇଯିବ କି? ଏଇଟା କି ନ୍ୟାୟ ଆଜ୍ଞା? ଆଉ ନ୍ୟାୟ କୋଉଠି ଅଛି? ଏମାନେ କେମିତି କୋଉ ପ୍ରକାର, ଦୁଇଟା ପ୍ରକାର ଏମାନେ କରୁଛନ୍ତି ଥାନା ପୋଲିସ ଷ୍ଟେସନ ସବୁ। ଏ ଶାସନ ଏଠି ବିଜେଡି ହରିଲେ ମଧ୍ୟ ବିଜେଡି ହାୱା ଚାଲୁଛି ଏଣ୍ଟାୟାର ପୋଲିସ ଷ୍ଟେସନରେ। ଗୋଟେ ସାଧାରଣ ଲୋକକୁ ଗୋଟେ ନ୍ୟାୟ କି? ଧନୀ ଲୋକକୁ ଗୋଟେ ନ୍ୟାୟ କି? NBW ହେଲେ ତାକୁ କାହିଁକି ଆରେଷ୍ଟ କଲା ନାହିଁ? ଓଲଟା ସିକ୍ୟୁରିଟି କାହିଁକି ଦେଉଛନ୍ତି ଏମାନେ? ତାଙ୍କର ପ୍ରାଣ ନାହିଁ କି? ସେ ମନୁଷ୍ୟ ନାହିଁ କି? ଗରିବ ଲୋକ ସେ ଏକ ମନୁଷ୍ୟ କି? ସେଥିପାଇଁ ଆମେ ଦାବି କରୁଛୁ, ଆମକୁ ନ୍ୟାୟ ଦରକାର। ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠିକା ବସିବୁ। ଯେତେ ଇଏ ହେଲେ ମଧ୍ୟ ଆମେ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠିକା ବସିବୁ, କୁଆଡ଼େ ଯିବେ ନାହିଁ। ତାକୁ NBW ନ୍ୟାୟ ఏంటి? NBW କଥା ଏନ୍ ଭାସ୍କର ପାରିଲା ନାହିଁ, ଭାସ୍କରକୁ କାହିଁ ଆରେଷ୍ଟ କରିପାରିଲା ନାହିଁ? ଆଜି ଗୋଟେ ଗରିବ ଲୋକ, ସାଧାରଣ ଲୋକ, ଶଙ୍କର ରାଓ ଡ୍ରାଇଭର, ସେ ଗୋଟେ ମଣିଷ, ତାକୁ ଜିକି ଜିକି ଆଣୁଛନ୍ତି। ତାକୁ କାହିଁକି ଆଣିବେନି? ତାକୁ କାହିଁକି ଆରେଷ୍ଟ କରିପାରିବେନି?